ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ତମ ନବମ ଶ୍ରେଣୀ ସାହିତ୍ୟ ବହିର ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ସମ୍ବୋଧନମୂଳକ କବିତା ପଦ୍ମ। ବର୍ତ୍ତମାନ ସୁଦ୍ଧା ଆମେ ତାର ତିନୋଟି ପଦ ଆଲୋଚନା କରିସାରିଛନ୍ତି। ଆଜି ତାର ପରବର୍ତ୍ତୀ ତିନୋଟି ପଦ ଆମେମାନେ ଆଲୋଚନା କରିବା। ବର୍ତ୍ତମାନ ସୁଦ୍ଧା ଆମେମାନେ ଯାହା ଆଲୋଚନା କରିଛନ୍ତି ତାର ସାର କଥା ଏହା ହେଉଛି ଯେ କବି ଯେତେବେଳେ ପଦ୍ମକୁ ଦେଖୁଛନ୍ତି ସେତେବେଳେ ତାଙ୍କର ଆଖି ଫେରୁନି, ତାଙ୍କର ହୃଦୟ ପୁଣ୍ୟ ଆନନ୍ଦରେ ମଧୁମୟ ହେଇ ଉଠୁଛି। କବିଙ୍କ ଭାଷାରେ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଏବଂ ତାପରେ ସେ ଗୋଟେ ସୁନ୍ଦର ଆଳଙ୍କାରିକ ପଦରେ ଲେଖୁଛନ୍ତି କିପରି ଭାବରେ ପୋଖରୀର ପାଣି ଢଳ ଢଳ, ତା ଭିତରେ ପଦ୍ମର ପତ୍ର ଢଳ ଢଳ ହେଉଛି, ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପାଣି ଉପରେ ପଡୁଛି ସେ ମଧ୍ୟ ଢଳ ଢଳ ହେଉଛି, ଏବଂ ଏ ସବୁ ଢଳ ଢଳ ଭିତରେ କେମିତି ପଦ୍ମ ମଧ୍ୟ ସୁନ୍ଦର ଭାବରେ ଢଳ ଢଳ ହେଉଛି। ଏବଂ ତୃତୀୟ ପଦରେ ଆମେ ଆଲୋଚନା କରିଥିଲେ କି କିପରି ପଦ୍ମ ଦିବାକରଙ୍କୁ ଅର୍ଥାତ୍ ସୂର୍ଯ୍ୟଙ୍କୁ ସର୍ବଦା ଅନେଇ ରହିଛି ଏବଂ ସେଇ ସୂର୍ଯ୍ୟ ମଧ୍ୟ ତାଙ୍କର ଆଶୀର୍ବାଦ ସ୍ୱରୂପ ତାଙ୍କର ଜ୍ୟୋତିଧାରାକୁ ତାର ମୁହଁରେ, ପଦ୍ମର ମୁଖରେ ଅବିରଳ ନିରବଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ଢାଳି ଚାଲିଛନ୍ତି। ଆମେ ଏ ବିଷୟରେ ଗତ କାଳାଂଶ ମାନଙ୍କରେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ତିନୋଟି ପଦ ଆମେମାନେ ଆଲୋଚନା କରିବା। ବର୍ତ୍ତମାନ ଚତୁର୍ଥ ପଦ ଆମେମାନେ ପଢିବା। ସମସ୍ତେ ମୋ ସାଙ୍ଗରେ ପିଲାମାନେ, ତୁମେମାନେ ବି ପଢ। ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତି ଧାରା ଭକତି କରି, ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ, ସେ ତୋହର ପ୍ରଭୁ। ପିଲାମାନେ, କବି କହୁଛନ୍ତି କି ପିଉ ତୁ କି ଆନନ୍ଦେ ପୀୟୂଷ ସରି, ସେଇ ସୂର୍ଯ୍ୟ ଯେତେବେଳେ ତୋର ମୁହଁରେ ତାଙ୍କର ଜ୍ୟୋତିଧାରାକୁ ଅବିରଳ ଢାଳି ଦଉଛନ୍ତି, ତୁ ତାକୁ କି ଆନନ୍ଦରେ ତୁ ତାକୁ ପିଇ ଯାଉଛୁ, ସତେ ଯେମିତି ତାହା ପୀୟୂଷ ଅର୍ଥାତ୍ ଅମୃତ। ସରି କହିଲେ ସମାନ, ପୀୟୂଷ କହିଲେ ଅମୃତ, ଅମୃତ ସମାନ ତୁ ତାହାକୁ ପିଇ ଯାଉଛୁ ସେଇ ସୂର୍ଯ୍ୟଙ୍କର ଆଶୀର୍ବାଦ ସ୍ୱରୂପ ଜ୍ୟୋତିଧାରାକୁ। ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ସେ ଶୁଭ୍ର ଜ୍ୟୋତିଧାରା, ସେଇ ଧବଳ ବର୍ଣ୍ଣର ସେଇ ଯୋଉ ପବିତ୍ର ଜ୍ୟୋତିଧାରାକୁ ତୁ କେମିତି ଭକତିର ସହିତ, ଭକ୍ତିର ସହିତ, ପ୍ରଭୁ ପ୍ରେମର ସହିତ ତୁ ତାକୁ କେମିତି ପିଇ ଯାଉଛୁ ବୋଲିକିରି କବି କହୁଛନ୍ତି। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭୁ, ଆହା କେଉଁ ଦିବ୍ୟ ଶିରୀ, କେଉଁ ଦିବ୍ୟ ସୌନ୍ଦର୍ଯ୍ୟ ତୁ ସେଥିରୁ ଲାଭ କରୁଛୁ ସେଇ ଜ୍ୟୋତିଧାରାରୁ ବୋଲିକିରି ଆଶ୍ଚର୍ଯ୍ୟ ହେଇକିରି କବି କହୁଛନ୍ତି। ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ, ରେ ଉତ୍ପଳ ତୁ ଧନ୍ୟ, ରେ ପଦ୍ମ ତୁ ଧନ୍ୟ। ପଦ୍ମର ଅନ୍ୟ ନାମ, ତାର ପ୍ରତିଶବ୍ଦ ହଉଛି ଉତ୍ପଳ। ଆମେ ବର୍ତ୍ତମାନ ସୁଦ୍ଧା ପଦ୍ମର ଯେଉଁ କେତୋଟି ପ୍ରତିଶବ୍ଦ ପାଇଛନ୍ତି ସେଗୁଡ଼ିକ ହଉଛି ନଳିନୀ, କମଳ, ପୁଷ୍କର, ଭାସ୍କର ଏବଂ ଉତ୍ପଳ। ଆଗକୁ ଦେଖିବା ଆହୁରି ମଧ୍ୟ କିଛି ଆମକୁ ପ୍ରତିଶବ୍ଦ ମିଳିବ। ତ କବି କହୁଛନ୍ତି ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ, ତୁ ମଧ୍ୟ ଧନ୍ୟ ଏବଂ ତୋର ସେ ପ୍ରାଣପ୍ରିୟ ପ୍ରଭୁ ସେ ସୂର୍ଯ୍ୟଦେବ ଦିବାକର ଦିନକର ସେ ମଧ୍ୟ ଧନ୍ୟ। ମକରନ୍ଦ ଅମୃତ ହୃଦୟ ତୋହର। ତା ପର ପଦରେ ଚତୁର୍ଥ ପଦରେ କବି କହୁଛନ୍ତି ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ ରେ, କେଡ଼େ ଶୀତଳ। କବି କହୁଛନ୍ତି କି ମକରନ୍ଦ ଅମୃତ ହୃଦୟ ତୋହର, ତୋର ହୃଦୟରେ ସତେ ଯେମିତି ମକରନ୍ଦ ରୂପକ ଅମୃତ ସେଠି ଭରିକିରି ରହିଛି। ମକରନ୍ଦ କହିଲେ ମହୁ, ସେ ମହୁ ରୂପକ ଅମୃତ ସେଠି ଭରିକିରି ରହିଛି। ତହୁ ସ୍ଫୁରଇ ବାସ କି ମନୋହର, ସେଥିରୁ କେଉଁ ବାସ, ଯୋଉ ବାସ୍ନା, ଯୋଉ ସୁଗନ୍ଧ ଆସୁଛି, ତାହା ଅତ୍ୟନ୍ତ କି ମନୋହର। ସେ ବିସ୍ମୟ ସୂଚକ ଚିହ୍ନ ଅଛି ପିଲାମାନେ, ଅତି ବିସ୍ମୟାଭିଭୂତ ହଉଛନ୍ତି କବି। କି ମନୋହର ସେ ବାସ୍ନା, ମନୋହର ମନକୁ ହରଣ କରେ ଯେ, ଇଏ ମଧ୍ୟ ସେଇ ଉପପଦ ତତ୍ପୁରୁଷରେ ହେଇଛି। ସମାସରେ ପିଲେ ଏଗୁଡ଼ିକ ଆମେ ଡିଟେଲ୍ସ ପରବର୍ତ୍ତୀ ସମୟରେ ପଢିବା, ଯେତେବେଳେ ଆମେ ସମାସ ବ୍ୟାକରଣରେ ପଢିବା। ତହୁ ସ୍ଫୁରଇ ବାସ, ସ୍ଫୁରଇ ସ୍ଫୁରିତ ହୁଏ, ତହୁ ସେଥିରୁ କେଉଁ ବାସ, ଯୋଉ ତୋର ଯୋଉ ହୃଦୟରେ ଯୋଉ ଅମୃତ ଅଛି, ଯୋଉ ମହୁ ଅଛି, ତାହାର ଯୋଉ ବାସ୍ନା ତାହା ମନକୁ ହରଣ କରି ନେଉଛି, ତା ମନକୁ ଆହ୍ଲାଦିତ କରୁଛି, ଉଲ୍ଲସିତ କରୁଛି। ସେ ମଧୁ ପାନେ ମତ୍ତ ମଧୁପ ଦଳ, ସେଇ ମଧୁକୁ ପାନ କରିବା ପାଇଁ, ପିଇବା ପାଇଁ ସେ ମହୁକୁ ମତ୍ତ, ମତ୍ତ କହିଲେ ପାଗଳ ହେଇଯାଉଛନ୍ତି କୋଉମାନେ? ମଧୁପ ମାନେ। ମଧୁ ପାନ କରେ ଯେ ସେ ମଧୁପ ଅର୍ଥାତ୍ ଭ୍ରମର ମାନେ, ସେମାନେ ପାଗଳ ହେଇଯାଉଛନ୍ତି। ଏହା ମଧ୍ୟ ସେ ଉପପଦ ତତ୍ପୁରୁଷ। ସେ ସୌରଭେ ପରାଣ କେଡ଼େ ଶୀତଳ, ଏବଂ ସେ ସୌରଭ, ସେ ବାସ୍ନା, ସେ ସୁଗନ୍ଧ ଯେତେବେଳେ ମୁଁ ଆଘ୍ରାଣ କରି ନେଉଛି ବା ଯିଏ ବି ଆଘ୍ରାଣ କରୁଛି, ତାର ହୃଦୟ ଶୀତଳତାରେ ପରିପୂର୍ଣ୍ଣ ହେଇଯାଉଛି, ଆନନ୍ଦର ରସରେ ତାହା ପରିପୂର୍ଣ୍ଣ ହେଇଯାଉଛି ବୋଲିକିରି କବି କହୁଛନ୍ତି। ତାର ପରବର୍ତ୍ତୀ ପଦ ପିଲାମାନେ, ଅର୍ଥାତ୍ କବିତାର ଷଷ୍ଠ ପଦ। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ରତନୁ, ବାରେ ଦେଖିଲେ କେବେ ନ ଯିବ ମନୁ, ସର୍ବ ଶୋଭାର ତୁହି ଉପମା ସ୍ଥଳ, ଭକତ ପ୍ରେମୀ କର ତୁହି ସମ୍ବଳ ରେ, ତୁହି ସମ୍ବଳ। କବି କହୁଛନ୍ତି କି ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ୍ର ତନୁ, ତୋର ଯୋଉ ଶୁଭ୍ର ତନୁ, ତୋର ଯୋଉ ପବିତ୍ର ଶରୀର, ତନୁ, ତନୁ କହିଲେ ଦେହ, ଶରୀର, ତାହା କେଉଁ ରଙ୍ଗରେ ରଙ୍ଗା ହେଇଛି ନା ଶ୍ୱେତ ଧଳା ଏବଂ ଲୋହିତ ଲାଲ ରଙ୍ଗ, ଈଷତ ଲାଲ ଅର୍ଥାତ୍ ଲାଲ ଏବଂ ଧଳାର ଯୋଉ ସମ୍ମିଶ୍ରିତ ରଙ୍ଗରେ ଯୋଉ ରଙ୍ଗୀନ ହେଇଛି, ତାହା ଅତ୍ୟନ୍ତ ଏତେ ସୁନ୍ଦର ଯେ ବାରେ ଦେଖିଲେ କେଭେ ନଯିବ ମନୁ। କେଭେ କହିଲେ କେବେ, ଯଦି ବାରେ ଦେଖେ, ଯଦି କିଏ ଅଳ୍ପ ସମୟ ପାଇଁ ମଧ୍ୟ ତୋର ସେ ରୂପକୁ ଦର୍ଶନ କରେ, ତାହେଲେ ତାହା ମନରୁ କେବେ ଲିଭିଯିବ ନାହିଁ। ସର୍ବ ଶୋଭାର ତୁହି ଉପମା ସ୍ଥଳ, ତୁ ହଉଛୁ ସମସ୍ତ ଶୋଭାର, ତୁ ହଉଛୁ ଉପମା ସ୍ଥଳ। ସୁନ୍ଦର ବସ୍ତୁ ବିଷୟରେ ଯେତେବେଳେ ଆମେ କଥା କହୁ, ସେତେବେଳେ ଆଉ କୌଣସି ଗୋଟେ ସୁନ୍ଦର ବସ୍ତୁର ଉପମା ଦଉ, ତୁଳନା କରୁ। ତୁ ହଉଛୁ ସମସ୍ତ ବସ୍ତୁର, ସମସ୍ତ ଶୋଭାର ତୁ ହଉଛୁ ଉପମାର ସ୍ଥଳ, ଅର୍ଥାତ୍ ତୋ ସହିତ ତୁଳନା କଲା ଭଳି ଏତେ ସୁନ୍ଦରତା ଆଉ କାହାର ନାହିଁ। ଅଲଗା ବସ୍ତୁକୁ ବରଂ ତୋର ତୁଳନା ଦେଇ, ତୋର ଉପମା ଦେଇ ତାର ଗୌରବକୁ, ତାର ସମ୍ମାନକୁ, ମର୍ଯ୍ୟାଦାକୁ, ଗୁରୁତ୍ୱକୁ ବୃଦ୍ଧି କରାଯାଇପାରେ। ଭକତ ପ୍ରେମିକର ତୁହି ସମ୍ବଳ, ତୁ ହଉଛୁ ଭକ୍ତର, ପ୍ରେମିକର ତୁହି ସମ୍ବଳ। ଯୋଉମାନେ ପ୍ରେମା ଭକ୍ତିରେ ଯୋଉମାନଙ୍କର ହୃଦୟ ତଲ୍ଲୀନ ହୋଇଯାଇଥାଏ, ଯୋଉମାନେ ତଦ୍ଗତ ପ୍ରାଣ ହୋଇଯାଇଥାନ୍ତି, ସେଇ ପ୍ରେମିକ ଭକ୍ତମାନଙ୍କର ତୁ ହଉଛୁ ସମ୍ବଳ। ତୋତେ ନେଇ ସେମାନେ ବିଭୁ ଚରଣରେ ସମର୍ପଣ କରନ୍ତି ନିଜର ଶୁଭ୍ର ହୃଦୟର ପରିଚାୟକ ଭାବରେ। ତୁ ହଉଛୁ ତାଙ୍କର ସମ୍ବଳ। ସମ୍ବଳ ଅର୍ଥାତ୍ ସମ୍ପତ୍ତି। କାହିଁକିନା ଭକତ ଭଗବାନଙ୍କୁ ସୁନା ରୂପା ଦେଲେ ଭଗବାନ ଖୁସି ହୁଅନ୍ତୁ ନାହିଁ, ପୁଷ୍ପ ପତ୍ର ଯାହା ବି ସେ ଶ୍ରଦ୍ଧାରେ ଅର୍ପଣ କଲେ ଭଗବାନ ଖୁସି ହୁଅନ୍ତି। ଆଜି ପିଲାମାନେ ଆମେ ଯେଉଁ ତିନୋଟି ପଦ ଆଲୋଚନା କଲେ, ତାହାର ନିର୍ଯାସ, ତାର ସାର କଥା ଏଇଆ ଯେ କବି କହୁଛନ୍ତି କି ସୂର୍ଯ୍ୟ ଯେଉଁ ଅମୃତ ଧାରାକୁ, ଯେଉଁ ଜ୍ୟୋତି ଧାରାକୁ ତୋର ମୁଖରେ ଢାଳି ଦଉଛନ୍ତି, ତୁ ତାକୁ କେମିତି ଆନନ୍ଦରେ ପିଇ ଯାଉଛୁ ଏବଂ ତୋର ପ୍ରଭୁ ମଧ୍ୟ ଧନ୍ୟ ଏବଂ ତୁ ମଧ୍ୟ ଧନ୍ୟ। ତାର ଭକ୍ତି ଭାବକୁ, ତାର ପ୍ରେମା ଭକ୍ତିକୁ, ସୂର୍ଯ୍ୟଙ୍କ ପ୍ରତି ଥିବା ତାର ସେ ନିଷ୍କପଟ ଭଲ ପାଇବାକୁ, ତାର ଶାଶ୍ୱତ ପ୍ରେମକୁ କବି ପ୍ରଶଂସା କରିଛନ୍ତି।
ତା ସହିତ ତାର ହୃଦୟରେ ରହିଥିବା ମକରନ୍ଦ ରୂପକ ଅମୃତ ବିଷୟରେ ମଧ୍ୟ କବି ଆଲୋକପାତ କରିଛନ୍ତି, ଯାହାର ବାସ୍ନାରେ ମଧୁପମାନେ, ଭ୍ରମରମାନେ ପାଗଳ ପ୍ରାୟ ହୋଇ ଉଡ଼ି ବୁଲୁଛନ୍ତି ତାର ଚତୁଃପାର୍ଶ୍ୱରେ ସେ ମଧୁକୁ ପାନ କରିବା ପାଇଁ, ଏବଂ ତାର ସୌରଭରେ, ବାସ୍ନାରେ ଦର୍ଶକର ପ୍ରାଣ ବିମୋହିତ ହୋଇଯାଉଛି। ଏବଂ ତାପରେ ଷଷ୍ଠ ପଦରେ ସେ ତାର ରୂପ ବିଷୟରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଶ୍ୱେତ ଲୋହିତ ରଙ୍ଗରେ ତାର ଯୋଉ ଶୁଭ୍ର ତନୁ, ଏବଂ ଯାହାକୁ ଦେଖିଲେ ତାହା ମନରୁ ଆଉ ଭୁଲି ହୁଏ ନାହିଁ, ଏବଂ ସର୍ବଶୋଭାର ସେ କେମିତି ଉପମା ସ୍ଥଳ, ସେ କଥା ମଧ୍ୟ କବି କହିଛନ୍ତି। ଏବଂ ସର୍ବଶେଷରେ କବି ଯେଉଁ ଉକ୍ତିଟି କହିଛନ୍ତି ତାହା ଅତ୍ୟନ୍ତ ଭକ୍ତିର ଶାଣିତ ହେଇଛି କି ଭକତ ପ୍ରେମିକର ତୁହି ସମ୍ବଳ। ଯେଉଁମାନେ ଭକ୍ତ ଏବଂ ଯେଉଁମାନେ ପ୍ରେମିକ, ଯେଉଁମାନେ ପ୍ରେମାଭକ୍ତିରେ ଯେଉଁମାନେ ନିଜକୁ ପ୍ରଭୁ ଚରଣରେ ଯେଉଁମାନେ ସମର୍ପିତ କରିଛନ୍ତି, ସେମାନଙ୍କ ପାଇଁ ତୁ ହେଉଛୁ ସମ୍ବଳ। ତୋତେ ସମର୍ପଣ କରି ପ୍ରଭୁ ଚରଣରେ ସେମାନେ ଅନନ୍ତ ଶାନ୍ତି ଲାଭ କରନ୍ତି। ଏଥିସହିତ ପିଲାମାନେ, ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ପୁଣି ଆଉ ଯୋଉ କେତୋଟି ପଦ ରହିଛି, ଆମେ ପ୍ରତି କାଳାଂଶରେ ତିନି ତିନୋଟି କରି ପଦ ପଢ଼ିବା। ଏବଂ ବର୍ତ୍ତମାନ ତୁମ ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ ହେଇଛି, ତୁମମାନଙ୍କ ପାଖରେ ପହଞ୍ଚିବ। ସେଗୁଡ଼ିକର ଉତ୍ତର କରି ତୁମେମାନେ ଗୁରୁଜୀ ଗୁରୁମାମାନଙ୍କ ପାଖକୁ ପଠେଇବ ଏବଂ ତୁମର ଭୁଲ ଠିକ ଯାହା ହେଇଥିବ ସେମାନେ ତାକୁ ସଂଶୋଧନ କରିନେବେ, ତାଙ୍କର ମାର୍ଗଦର୍ଶନ ନେବ ଯଦି କିଛି ଅବୁଝା ରହିଯାଇଥାଏ। ପୁଣି ପରବର୍ତ୍ତୀ କାଳାଂଶରେ ଆମମାନଙ୍କର ଭେଟ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।